ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଯୋଗୁଁ ଏକାଧିକ ବିମାନ ବାତିଲ କରିଛି ଭାରତ। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ଏହାର ବିମାନ ଉଡ଼ାଣ ବାତିଲ କିମ୍ବା ସ୍ଥଗିତ କରିଛି। ବିଶେଷ କରି ଇରାନ ଆକାଶ ଦେଇ ଉଡ଼ିବାକୁ ଥିବା ବିମାନକୁ ଭାରତ ପକ୍ଷରୁ ବାତିଲ କରାଯାଇଛି। ଜାନୁଆରୀ 28 ତାରିଖ ଯାଏଁ ଇଣ୍ଡିଗୋ ତାର ଏକାଧିକ ବିମାନ ଉଡ଼ାଣକୁ ସ୍ଥଗିତ ରଖିଛି। ଜର୍ଜିଆର ତବିଲିସ୍, କାଜାକିସ୍ତାନର ଅଲମାଟି, ଉଜବେକିସ୍ତାନର ତାସ୍କେଣ୍ଟ ଏବଂ ଆଜରବାଇଜାନର ଅନେକ ସହରକୁ ଆଜି ଜାନୁଆରୀ 27 ଏବଂ 28 ତାରିଖରେ ବିମାନ ଉଡ଼ାଣ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି କରିଛି ଇଣ୍ଡିଗୋ। ଆଜି ଦିଲ୍ଲୀରୁ ତିବିଲିସି ଏବଂ ମୁମ୍ବାଇର ଅଲମାଟି ରୁଟ୍ରେ ବିମାନ ବାତିଲ ହୋଇଛି। ଏୟାର ଇଣ୍ଡିଆ ମଧ୍ୟ ଜାନୁଆରୀ 16ରୁ ବିମାନ ଉଡ଼ାଣ ସ୍ଥଗିତ ରଖିଥିବା ବେଳେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି କରିବ ବୋଲି କହିଛି। ଭାରତରୁ ୟୁରୋପୀୟ ଦେଶଗୁଡ଼ିକ ଉଡ଼ାଣ ଭରୁଥିବା ବିମାନ ସ୍ଥଗିତ ରଖାଯାଇଛି। ଉତ୍ତର ଆମେରିକାରେ ବରଫ ଝଡ଼ ଯୋଗୁଁ ମଧ୍ୟ ଏୟାର ଇଣ୍ଡିଆ ଏହାର ଏକାଧିକ ବିମାନ ଉଡ଼ାଣକୁ ସ୍ଥଗିତ ରଖିଛି। ସେପଟେ ଇରାନ ଉପରେ ଆମେରିକାର ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ଅସ୍ଥିର ରହିଛି ମଧ୍ୟପ୍ରାଚ୍ୟ ଭୂ ରାଜନୈତିକ ସ୍ଥିତି। ଏହାକୁ ଦେଖି ବିଭିନ୍ନ ବିମାନ ସେବା କମ୍ପାନୀ ଏକାଧିକ ବିମାନ ଉଡ଼ାଣ ବାତିଲ ଏବଂ ସ୍ଥଗିତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ନେଇଯାଉଛୁ, ମୋ ସହଯୋଗୀ ନିହାରିକା ନନ୍ଦ ରହିଛନ୍ତି। ନିହାରିକା, କ'ଣ ପୁରା ଅପଡେଟ୍ ଦର୍ଶକଙ୍କୁ ଜଣାଇବା, କିଭଳି ଭାବରେ ଅନେକ ଗୁଡ଼ିଏ ବିମାନକୁ ବାତିଲ କରାଯାଉଛି ମଧ୍ୟପ୍ରାଚ୍ୟ ଅଶାନ୍ତ?
ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ ପ୍ରଥମେ ଆସିବା ଯେ ବର୍ତ୍ତମାନ ସ୍ଥିତି କ'ଣ ଇରାନ ଆଉ ଆମେରିକା ମଧ୍ୟରେ, ତେଣୁ ଯେଉଁ ସ୍ଥିତି ପାଇଁ ଏ ପ୍ରକାର ବିଶ୍ୱରେ ଏମିତି ସଙ୍କଟ ବର୍ତ୍ତମାନ ଦେଖାଦେଇଛି। ଆଉ ଆମେ ଯେମିତି କହୁଛେ, ଭାରତରୁ ଯେଉଁ ଇଣ୍ଡିଗୋ ବିମାନ ହଉ, ଏୟାର ଇଣ୍ଡିଆ ବିମାନ ହଉ, ଏଗୁଡ଼ିକ ଇରାନ ଦେଇକି ଯେଉଁ ଇରାନ ଆକାଶ ପଥ ଦେଇ ଯେଉଁ ବିମାନ ଗୁଡ଼ିକ ଯାଉଛି, ସେସବୁ ସ୍ଥଗିତ କରାଯାଇଛି। ତେଣୁ କେବଳ ଭାରତ ନୁହେଁ, ଅନ୍ୟାନ୍ୟ ଦେଶରୁ ମଧ୍ୟ କୁହାଯାଉଛି ସବୁ ବିମାନ ସେବା ଯେଉଁଗୁଡ଼ିକ ଇରାନର ଆକାଶ ପଥ ଦେଇ ଯାଏ, ସେଗୁଡ଼ିକ ସ୍ଥଗିତ କରାଯାଇଛି ବର୍ତ୍ତମାନ ପାଇଁ। ଏପରିକି ଇରାନର ଆକାଶ ପଥରେ ଯାହା ବର୍ତ୍ତମାନର ସୂଚନା ଅନୁସାରେ ଇରାନ ନିଜେ 5 ଘଣ୍ଟା ପାଇଁ ଆକାଶ ପଥକୁ କମ୍ପ୍ଲିଟଲି କ୍ଲୋଜ୍ ରଖିଛି। ଆଉ ଯଦି ସ୍ଥିତି କଥା କହିବା, ଯେମିତି କାଲି ବି ଆମେ ଆଲୋଚନା କରୁଥିଲେ ଯେ ଆମେରିକା ଇରାନର ଉପକୂଳ ଅଞ୍ଚଳରେ ଗଲ୍ଫ ନିକଟରେ ଯେମିତି ଆସିକି ତାର ଆର୍ମାଡା ପହଞ୍ଚି ଯାଇଛି, ଯେମିତି ୟୁଏସ୍ ଆବ୍ରାହମ ଲିଙ୍କନ ଯେଉଁଟା ଏୟାର କ୍ରାଫ୍ଟ କ୍ୟାରିୟର ଆସିକି ପହଞ୍ଚି ଯାଇଛି। ନିଶ୍ଚିନ୍ତ ଭାବରେ ଇରାନ ଆଉ ଆମେରିକା ମଧ୍ୟରେ ବର୍ତ୍ତମାନ ଏକ ଭୟଙ୍କର ଯୁଦ୍ଧ ସ୍ଥିତି ସୃଷ୍ଟି ହେଉଛି, ଯେଉଁ ସ୍ଥିତିଟା ପୁରା ବିଶ୍ୱ ଉପରେ ପ୍ରଭାବ ପକାଉଛି। ଆଉ ବର୍ତ୍ତମାନ ସେଇକୁ ଦେଖିକି ବିମାନ ସେବାକୁ ନିଶ୍ଚିତ ଭାବରେ ସ୍ଥଗିତ କରାଯାଉଛି। ଆଉ କିଛି କହିହେବନି ଯେ କୌଣସି ସମୟରେ ବି ଯୁଦ୍ଧ ଆରମ୍ଭ ହୋଇପାରେ, କାରଣ ଯେପରି ଟ୍ରମ୍ପ ଷ୍ଟେଟମେଣ୍ଟ ଦେଇ ଆସୁଛନ୍ତି ଯେ ଇରାନ ଯଦି ତା ତରଫରୁ ଯେମିତି କାର୍ଯ୍ୟ, ବର୍ତ୍ତମାନ ଇରାନ ତରଫରୁ ବି ପାଲଟା ଜବାବ ଦିଆଯାଉଥିଲା ଯେ ଆମେରିକା ପାଇଁକି ବର୍ତ୍ତମାନ ଯେଉଁ ଧମକ ଦେଉଥିଲା ଆମେରିକା, ସେଥିପାଇଁ ଆମେ ଯେଉଁ ପ୍ରୋଟେଷ୍ଟର ମାନଙ୍କର କିଲିଂ ଉପରେ ଯେଉଁ ଦେଉଥିଲୁ, ବର୍ତ୍ତମାନ ସାମୟିକ ବନ୍ଦ କରିଥିଲୁ, ବର୍ତ୍ତମାନ ଆମେ ପୁଣି ଥରେ ସେଇ ତାଙ୍କ ହ୍ୟାଙ୍ଗିଂ ଅର୍ଡର ଯେଉଁ ଥିଲା ତାଙ୍କର, ତାକୁ ସେମାନେ ପୁଣି ଥରେ ଆଉ ଥରେ ଚାଲୁ କରିପାରନ୍ତି ବୋଲି ଇରାନ ପ୍ରଶାସନ ତରଫରୁ ଏ ପ୍ରକାର ପାଲଟା ଧମକ ଆସିସାରିଛି। ତେଣୁ ନିଶ୍ଚିତ ଭାବରେ ଆମେରିକା ଓ ଇରାନ ଭିତରେ ଯେଉଁ ସ୍ଥିତି ଘଟିଛି, ଯେମିତି କହୁଥିଲି ଯେ ବିଶ୍ୱର ବିଭିନ୍ନ ଦେଶ ଉପରେ ପ୍ରଭାବ ପକେଇଛି। ବର୍ତ୍ତମାନ ଭାରତ କଥା ଯଦି କହିବା, ଯଦି ପ୍ରଥମେ ବିମାନ ସେବା କଥା କହିବା, ଭାରତରୁ ଇଣ୍ଡିଗୋର ସମସ୍ତ ଏୟାରଲାଇନ୍ସକୁ ପ୍ରାୟ ବନ୍ଦ କରାଯାଇଛି। ଆଉ ଏୟାର ଇଣ୍ଡିଆ ବର୍ତ୍ତମାନ ଇରାକ ଦେଇକି ଯାଉଛି, ଯେଉଁଥିପାଇଁ କି ସମୟ ଅଧିକା ଲାଗୁଛି। ଇରାନର ଯେଉଁ ଆକାଶ ପଥକୁ ଆଭଏଡ୍ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଏପରିକି ଯଦି କହିବା ଯେ ସୂଚନା ଆସୁଛି, ଦୁବାଇକୁ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ଯାଉଛି, ବର୍ତ୍ତମାନ ଭୁବନେଶ୍ୱର ଦୁବାଇ ଯେଉଁ ଏୟାରକ୍ରାଫ୍ଟ ଅଛି ଇଣ୍ଡିଗୋର, ତାକୁ ବି ମଧ୍ୟ ବନ୍ଦ କରାଯାଇଛି ବୋଲି ଯାହା ଲେଟେଷ୍ଟ ସୂଚନା ଆସୁଛି। ତେଣୁ ଯଦି ଆପଣ କହିପାରନ୍ତି ଯେ ଓଡ଼ିଶା ଲୋକ ଯେଉଁମାନେ ବି ଯାଉଛନ୍ତି ଦୁବାଇ, ସେମାନଙ୍କ ପାଇଁ ବି ମଧ୍ୟ ହୁଏତ ରୁଟ୍ ଚେଞ୍ଜ ହେଇପାରେ ବା ବର୍ତ୍ତମାନ ପାଇଁକି କ୍ୟାନସଲେସନ୍ ବା ପୋଷ୍ଟପୋନ୍ ହେଇପାରେ ବୋଲି କହିପାରିବା। ଆଉ ବର୍ତ୍ତମାନ ଯଦି କହିବା ଯେ ଅଲଗା ସାଇଡ୍ ଅନ୍ୟାନ୍ୟ ପ୍ରୋବ୍ଲେମ୍, ଯେମିତି ଅଏଲ୍ କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, ଟ୍ରେଡ୍ କଥା କୁହନ୍ତୁ, ଆଉ ଯେମିତି ଅଲରେଡ଼ି ଇରାନ ତରଫରୁ ବାରମ୍ବାର ଧମକି ଦିଆଯାଉଛି ଯେ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରାଯିବ। ନିଶ୍ଚିତ ଭାବରେ କହିବା ଯେ ହରମୁଜ ଷ୍ଟ୍ରେଟ୍ ଯଦି ବନ୍ଦ ହେବ, ତେଣୁ ବିଶ୍ୱ ବଜାରକୁ ଯେଉଁ ଅଏଲ୍ ଆସୁଛି, 25% ଅଏଲ୍ ଇରାନରୁ, ସେଇଟା ବନ୍ଦ ହେଲେ ବିଶ୍ୱ ବଜାର ଉପରେ ନିଶ୍ଚିନ୍ତ, ବିଶ୍ୱର ତେଲ ବଜାର ଉପରେ ନିଶ୍ଚିନ୍ତ ବଡ଼ ପ୍ରଭାବ ପଡ଼ିବ। ତେଣୁ ସେଇଟା ପାଇଁକି ହୁଏତ ଭାରତ ବି ପ୍ରଭାବିତ ହୋଇପାରେ। ଆଉ ବର୍ତ୍ତମାନ ସେପରି ସ୍ଥିତି ସୃଷ୍ଟି ହେଲେ ନିଶ୍ଚିତ ଭାବରେ କହିପାରିବା ଯେ ବିଶ୍ୱରେ ଏକ ପ୍ରକାର ଦୁଇ ଭାଗ ହେବା ପରି ସମ୍ଭାବନା ଦେଖାଦିଏ। ଯେମିତି ଆମେ କାଲି ବି ଆଲୋଚନା କରୁଥିଲେ ଯେ ଯଦି ଇରାନ ଆଉ ଆମେରିକା ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହେଇଯାଏ, କାରଣ ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଦେଉଛି, ଯେମିତି ଦି ତରଫରୁ, ଟ୍ରମ୍ପଙ୍କ ତରଫରୁ ଯେମିତି ଜିଦ୍ କରାଯାଇଛି।
ନିହାତି ବୟାନବାଜି ଚାଲିଛି ଏବଂ ନିହାତି ବର୍ତ୍ତମାନ ପୁରା ବିଶ୍ୱବାସୀ ଚିନ୍ତିତ ଯେ ଆଗକୁ ଆମେରିକା ଇରାନର ଏ ଯୁଦ୍ଧ ସ୍ଥିତି କେଉଁ ରୂପ ନେଉଛି। ବହୁତ ବହୁତ ଧନ୍ୟବାଦ। ନିହାରିକା ନନ୍ଦ ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।